ଆପଣ କେବେ ଜଣେ କୁଲ୍ ପୋଲିସ ବାବୁଙ୍କୁ ଦେଖିଛନ୍ତି କି? ଆଉ କେବେ ଭାବିଛନ୍ତି ଜଣେ ପୋଲିସ ଅଫିସର କଳାକାର ହେବା କଥା? ଆସନ୍ତୁ ଭେଟିବା ଏମିତି ଜଣେ ପୋଲିସ ବାବୁଙ୍କୁ, ଯାହାଙ୍କ ଖାକି ଡ୍ରେସ୍ ଭିତରେ ଲୁଚି ରହିଛି ଏକ କଳାକାରର ନିଦର୍ଶନ। ଏ ହେଉଛନ୍ତି ଗୁରୁପ୍ରସାଦ ଅୟ୍ୟପ୍ପନ। ଖାକି ପୋଷାକରେ ଥିବା ସମୟରେ ଜଣେ ପରିଶ୍ରମୀ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବେ କାର୍ଯ୍ୟ କରନ୍ତି, ଆଉ ସାଦା ପୋଷାକରେ ଜଣେ ପ୍ରସିଦ୍ଧ ମୂର୍ତ୍ତି କାରିଗର। ତାଙ୍କ ସୃଜନଶୀଳତା ପାଇଁ ସେ ଜିତିଛନ୍ତି ଅନେକ ପୁରସ୍କାର, ଆଉ ତାଙ୍କ ହାତ ତିଆରି ମୂର୍ତ୍ତି କେରଳର ଅନେକ ସ୍ଥାନରେ ସ୍ଥାପିତ ହୋଇସାରିଛି। ପେଶାରେ ଆଇନ ଶୃଙ୍ଖଳାର ରକ୍ଷକ, ହେଲେ ନିଶା ମୂର୍ତ୍ତି ତିଆରି। ଆଉ ତାଙ୍କର ଏହି କଳାକୃତି ପାଇଁ ସେ ଜିତିଛନ୍ତି 3ଟି ଲଳିତ କଳା ଏକାଡେମୀ ଆୱାର୍ଡ। ଏହାଛଡ଼ା 2017ରେ ସେ ମୁଖ୍ୟମନ୍ତ୍ରୀ ପୋଲିସ ପଦକରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ଗୁରୁପ୍ରସାଦ ମୂର୍ତ୍ତି ଶିଳ୍ପରେ ରାତିଦିନ ଏକ କରି ନୂଆ ଶୈଳୀ ଓ କୌଶଳର ବିକାଶ କରିଛନ୍ତି, ଯାହାକୁ ଚତୁରା ଶିଳ୍ପକଳା ରୀତି କୁହାଯାଏ, ଯାହା ସାଧାରଣ ଭାଷାରେ ମୂର୍ତ୍ତି ନିର୍ମାଣର ବର୍ଗାକାର କୌଶଳ ଭାବେ ପରିଚିତ।
കഴിഞ്ഞ 8-10 വർഷം മുമ്പ് വരെ യഥാതഥ രീതിയിലുള്ള ശില്പങ്ങളായിരുന്നു ഞാൻ ചെയ്തുകൊണ്ടിരുന്നത്. എന്നാൽ കുറച്ച് നാളായി ഒരു 10 വർഷത്തിനുള്ളിൽ ഞാൻ ശില്പകലാശൈലി ഒന്ന് മാറ്റിയിട്ടുണ്ട്. കാരണം നമ്മുടെ യഥാതഥ ശൈലിയിൽ നിന്ന് മാറ്റി എന്റേതായ ഒരു ശൈലിയിലേക്കുള്ള ഒരു പരിണാമം, സ്ക്വയറിസം എന്നാണ് ഞാനതിനെ പേരിട്ടിരിക്കുന്നത്.
କେରଳର କୋଲମ ଜିଲ୍ଲାର କୋଟାରକାରାସ୍ଥିତ ଭଗବାନ ଶିବଙ୍କ 44 ଫୁଟ ଉଚ୍ଚ ମୂର୍ତ୍ତି ଗୁରୁପ୍ରସାଦଙ୍କ ସଫଳତା ବଖାଣେ। ଏହି ବିଶାଳ ପ୍ରତିମୂର୍ତ୍ତି ତାଙ୍କ ପେଶା ପ୍ରତି ଉତ୍ସର୍ଗୀକୃତ ଓ ଜଣେ ବୃତ୍ତିଗତ ଶିଳ୍ପୀକାରର ଯାତ୍ରାକୁ ଦର୍ଶାଏ। ଏହା ମଧ୍ୟ ଦର୍ଶାଏ କିପରି ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ସମ୍ପନ୍ନ କରିଥିଲେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି। ଗୁରୁପ୍ରସାଦ ଅୟ୍ୟପ୍ପନ ସୂକ୍ଷ୍ମ କଳାରେ ସ୍ନାତକ ଏବଂ କେରଳ ବିଶ୍ୱବିଦ୍ୟାଳୟରୁ ବୃତ୍ତିଗତ ଭାବେ ମୂର୍ତ୍ତି କଳା ଶିଖିଥିଲେ। ହେଲେ ପରେ ସେ ଅନୁଭବ କରିଥିଲେ କି କଳା ଜୀବିକାର ମାଧ୍ୟମ ହୋଇପାରିବ ନାହିଁ। ଆଉ ଏହି ଅନୁଭବ ତାଙ୍କୁ ଖାକି ପୋଷାକ ବାଛିବା ପାଇଁ ପ୍ରେରଣା ଦେଇଥିଲା। ସେ ଏମ୍.ସି. ଶେଖରଙ୍କ ପୃଷ୍ଠପୋଷକତାରେ ମୂର୍ତ୍ତି ନିର୍ମାଣ ଶିଖିଥିଲେ। ଗୁରୁପ୍ରସାଦ ତାଙ୍କ ଖାକି ପୋଷାକରେ ପାଇଥିବା ସମୃଦ୍ଧ ଅନୁଭୂତି ଗୁଡ଼ିକ ମୂର୍ତ୍ତି ନିର୍ମାଣରେ ସହାୟକ ହୋଇଥିଲା। ଆଉ ସେ ବିଶ୍ୱାସ କରନ୍ତି ଯେ ଜଣେ ପୋଲିସ କର୍ମୀ ଭାବେ ସେ ନିଜ କଳାକୁ ଭଲ ଭାବେ ପ୍ରଦର୍ଶନ କରିପାରିବେ।
ക്രിയേറ്റീവ് ആർട്ടിസ്റ്റ് അല്ലെങ്കിൽ ക്രിയേറ്റീവ് ആർട്ടിന് രംഗത്ത് നിൽക്കുന്ന പലർക്കും വരുമാനം വളരെ ബുദ്ധിമുട്ടാവുന്ന ഒരു അവസ്ഥയിലേക്ക് പോയിക്കൊണ്ടിരിക്കുന്ന സാഹചര്യത്തിലാണ് ഞാൻ ക്രിയേറ്റീവ് ആർട്ടിൻ്റെ ഭാഗമായിട്ട് നിന്നുകൊണ്ട് തന്നെ പോലീസിലേക്ക് വന്നത്. പോലീസിൽ വന്നിട്ട് ഇപ്പോൾ 22 വർഷമായി. പോലീസ് ശില്പകലയെ പരിപോഷിച്ചിട്ടുള്ളൂ. പരസ്പര പൂരകങ്ങളായി പോലീസ് കലയെയും കല പോലീസിനെയും പരിപോഷിച്ചു.
ଜଣେ ପୋଲିସ କର୍ମଚାରୀ ହୋଇଥିଲେ ମଧ୍ୟ ଗୁରୁପ୍ରସାଦ ବର୍ଷକୁ ଥରେ ଏକ ମୂର୍ତ୍ତି ପ୍ରଦର୍ଶନୀ ଆୟୋଜିତ କରିଥାନ୍ତି। ପରିବାର କହିଲେ ପତ୍ନୀ ପ୍ରୀତି, ଦୁଇ ପୁଅ ବିଧୁ ପ୍ରସାଦ ଏବଂ ଆଦିତ୍ୟ ପ୍ରସାଦ। ଆଉ ସେମାନେ ଗୁରୁପ୍ରସାଦଙ୍କୁ କଳା ଓ ବୃତ୍ତି ଉଭୟ ଯାତ୍ରାକୁ ପ୍ରୋତ୍ସାହିତ କରନ୍ତି। ନିଶା ଆଉ ପେଶାର ଏହି ମହାନ ନିର୍ଦ୍ଦେଶକଙ୍କ ମତରେ ପୋଲିସ ଦେଶ ପାଇଁ ଏକ ସେବା, ଆଉ କଳା ଲୋକଙ୍କ ମଧ୍ୟରେ ପ୍ରେମ ଭାବକୁ ବୃଦ୍ଧି କରିବାରେ ସହାୟକ ହୁଏ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.